ଦେଖନ୍ତୁ, ଏଇଟା ଯେଉଁ ଦଳରେ ମୁଁ ଅଛି ସେଇ ଦଳ ନିଷ୍ପତ୍ତି କରିବେ। ଆଉ ମୁଁ ଗୋଟେ ଦଳର ଶୃଙ୍ଖଳା ଭିତରେ ମୁଁ ଥିଲି, ରହିଛି, ରହିଥିବି ମଧ୍ୟ। ମୁଁ ଶୃଙ୍ଖଳା ବାହାରକୁ ଯାଇନାହିଁ ଆଦୌ ବି। ଆଉ ଏବେ ମଧ୍ୟ
ଦଳ ତ ଆପଣଙ୍କୁ କଣଠେସା କରିଦେଇଛି। ନମସ୍କାର। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ଯାହାଙ୍କର ପରିଚୟ ମୁଁ କ'ଣ ସମ୍ବୋଧନ କରିଦେବି ନିଜେ ମଧ୍ୟ ଜ୍ଞାତ ନାହିଁ। ମୋ ପାଖରେ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ ମ୍ୟାଡ଼ାମ ଏବଂ ଯଦି କହିବି, ବିଗତ ଦିନରେ ସେ ଜଣେ ଲେଖିକା, ସାହିତ୍ୟିକା, ସାମ୍ବାଦିକା ଏବଂ ରାଜନୈତିକ ନାରୀ ନେତ୍ରୀ ମଧ୍ୟ ଏବଂ ସମାଜସେବୀ ମଧ୍ୟ। ମ୍ୟାଡ଼ାମ, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ କହିକି ସମ୍ବୋଧନ କରିବି ମୁଁ ନିଜେ ବି ଜାଣିନି।
ମଣିଷ, ବାସ୍ ସେଇ ସେତକ ଯଥେଷ୍ଟ, ଆଉ କିଛି ନୁହଁ। ଦେଖନ୍ତୁ, ଆପଣ ଯେଉଁ ମୋତେ ଅଞ୍ଚଳ ଭାବରେ ବିଭାଗ କରିଦେଲେ, ମୁଁ ସେମିତି ଗୋଟେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି ଗୋଟେ ଅଲଗା ବୋଲିକି ମୁଁ ଭାବେନି। ସମଗ୍ର ଓଡ଼ିଶା, ମୁଁ ଓଡ଼ିଶା ରାଜ୍ୟର। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳଣି, ଓଡ଼ିଆ ଖାଦ୍ୟପେୟ, ଏଇ ସମସ୍ତ ସହିତ ମୁଁ ପିଲାଦିନରୁ ହିଁ ଆସିଛି। ତେଣୁ ମୁଁ କହିବି ମୁଁ ଓଡ଼ିଆ। ତେଣୁ ଆପଣ ଯେଉଁ ପ୍ରଶ୍ନଟି କଲେ, ହଁ, ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଆମେ ଯେତେବେଳେ ଆସୁ, ମୁଁ ଯେଉଁଠି ଯେତେବେଳେ ରହିଛି ସେଇଟାକୁ ମୋର ବୋଲିକି ଭାବିଛି। ତେଣୁ ମୋ ଭିତରେ ଗୋଟେ ଫିଲିଙ୍ଗସ୍ କେବେ ବି ନାହିଁ ଯେ ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା ପ୍ରାନ୍ତର ଲୋକ, ବ୍ୟକ୍ତି କି ସ୍ଥାନ କି ମାଟି, ମୁଁ ସେମିତି ଅଲଗା ଭାବି ନାହିଁ। ହଁ, ଗୋଟିଏ ସମୟରେ ଯେତେବେଳେ ମୋତେ କଳାହାଣ୍ଡିରୁ ଭୁବନେଶ୍ୱର ଆସିବାକୁ ପଡ଼ିଲା, ମୋର ପ୍ରଫେସନାଲି ବହୁତ କଥା, ସେତେବେଳେ ମୁଁ ଲେଖାଲେଖି କରୁଥିଲି ଅଲରେଡ଼ି। ମୁଁ କଳାହାଣ୍ଡିରୁ ଯେତେବେଳେ ଭୁବନେଶ୍ୱର ଆସିଲି, ତିନିଟି ବହି ମୋର ପ୍ରକାଶ ପାଇସାରିଥିଲା। ଆଉ ମୁଁ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ସହିତ ଜଡ଼ିତ ଥିଲି, ଅନେକ ପ୍ରୋଗ୍ରାମ କରୁଥିଲି, ବହୁତ ଗୁଡ଼ିଏ ସାହିତ୍ୟ ସଭା, ସାହିତ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି ଏବଂ ସାମ୍ବାଦିକତା ମଧ୍ୟ ମୁଁ କଳାହାଣ୍ଡିରେ ଥିଲାବେଳରୁ ହିଁ ଆରମ୍ଭ କରିଥିଲି। ମୋର ସମସ୍ତ ଜୀବନର ଆରମ୍ଭ କଳାହାଣ୍ଡିରୁ ହିଁ ମୁଁ କହିବି। ତେଣୁ ସେ ମାଟିକୁ, ଯେଉଁ ମାଟି ମୋତେ ଜନ୍ମ ଦେଇଛି ଆଉ ଯେଉଁ ମାଟି ମୋତେ ସମୃଦ୍ଧ କରିଛି କହିବି, ସମୃଦ୍ଧ ସମ୍ପୂର୍ଣ୍ଣ ତ ହେଇନି, କିନ୍ତୁ ଯାହା କିଛି ବି ପାଇଛି ତାହା ମୋତେ କଳାହାଣ୍ଡି ମାଟି ହିଁ ଦେଇଛି। ତେବେ ସେହି ମାଟିରୁ ନେଇ ଆସିଥିବା ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ମୋର ପ୍ରଫେସନାଲି ଆଉ ଟିକେ ପ୍ରଗତି ବଢ଼ିବା, ସବୁ କାର୍ଯ୍ୟର ଆଉ ଟିକେ ତୀବ୍ରତା ହେଲା, ବାସ୍।
ମ୍ୟାଡ଼ାମ, ଆଉ ଗୋଟେ ଯଦି କଥା କହିବା, ଆପଣଙ୍କ ସମୟରେ କଳାହାଣ୍ଡିର ଗୋଟେ ଅଞ୍ଚଳରେ ଗୋଟେ ଝିଅ ପିଲା ଉଚ୍ଚ ଶିକ୍ଷିତା ହୋଇ ଆସି ସାମ୍ବାଦିକା କିମ୍ବା ଲେଖିକା, ଏଇ ଯେଉଁ ସେତେବେଳେ ଗୋଟେ ପ୍ରଥା ଚାଲିଥିଲା କି ଚାକିରି, ସରକାରୀ ଚାକିରି ନହେଲେ ଝିଅକୁ ବାହାଘର କରିଦେବା, ଏଇ ଯେଉଁ ଆପଣ ପ୍ରଥାଟିକୁ ଚେଞ୍ଜ କଲେ, ସେତେବେଳେ ବିରୋଧ କିମ୍ବା କେତେ ସଂଘର୍ଷ ଥିଲା?
ଦେଖନ୍ତୁ, ମୋ ଜୀବନରେ ପ୍ରଥମରୁ ହିଁ ମାନେ କାହା କ'ଣ କହିବି ଆପଣଙ୍କୁ, ମାନେ ମୋତେ କେହି ଗୋଟେ ସହଯୋଗ କଲା ପରି ମୋ କାମରେ କେବେ ହେଇନାହାନ୍ତି। ମୋର ସବୁବେଳେ କାମରେ ବିରୋଧ ହିଁ ହେଇଛି। ସେଇ ବିରୋଧଟା କିନ୍ତୁ ସମୟକ୍ରମରେ ମୁଁ ଜାଣେ ଯେ ମୁଁ ଯଦି ଠିକ୍ କାମଟିଏ କରୁଛି, ମୁଁ ସେ ବିରୋଧକୁ ଖାତିର କରିନାହିଁ। ଆଉ ଯେଉଁ ପ୍ରକାର ବିରୋଧ ମୋତେ ଆସିଛି, ପରିବାରରୁ ହେଉ କିମ୍ବା ସମାଜରୁ ହେଉ, ସେଇ ବିରୋଧମାନଙ୍କୁ ମୁଁ ବିରୋଧ ବୋଲି ଭାବି ନାହିଁ। କାରଣ ସମୟକ୍ରମରେ ସେ ବିରୋଧ ଗୁଡ଼ିକ ସେମାନେ ନିଜେ ବି ଗ୍ରହଣ କରି ନେଇଛନ୍ତି ମୋର ଦକ୍ଷତାକୁ ନେଇକି ଏବଂ ମୋର ଦକ୍ଷତାର ହିସାବରେ ମୁଁ ଆଗକୁ ବଢ଼ି ବଢ଼ିକି ଚାଲିଛି। ତେଣୁ ବିରୋଧ ତ ସବୁବେଳେ ରହିବ। ବିରୋଧ ନଥିଲେ ଆପଣ କେମିତି ଆଉ ଜାଣିପାରିବେ ଯେ ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି?
ମ୍ୟାଡ଼ାମ, ଯଦି କହିବା, ଇଏ ଗଲା ଗୋଟିଏ ଭାଗ। ଦ୍ୱିତୀୟ ଭାଗ, ଭୁବନେଶ୍ୱର ଆସିଲେ, ରାଜଧାନୀର ଛାତି ଉପରେ ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିବାକୁ ସାହସ କେମିତି ଜୁଟେଇଲେ ଛାତିରେ?
ଦେଖନ୍ତୁ, ମୁଁ ଏତେ କଥା ସେତେବେଳକୁ ଭାବିନି। ଆଉ ବହୁତ ବର୍ଷ ପୂର୍ବରୁ, ମୁଁ କହିବି 30 ବର୍ଷ ତଳରୁ, ମୁଁ ଯେତେବେଳେ କଲେଜ କ୍ୟାରିୟରରେ ଥିଲି, ସେତେବେଳରୁ ମାନେ ମୋ କୁଣ୍ଡଳୀରୁ ହିଁ କୁହାଯାଇଥିଲା ଯେ ମୋର ରାଜନୀତି ଅଛି ବୋଲି। କିନ୍ତୁ ମୋର ଆଗ୍ରହ ହେଉନଥିଲା ଆଉ ମୁଁ ରାଜନୀତିକୁ ଆସିବି ନାହିଁ ବୋଲି ମୁଁ ସେତେବେଳେ ଭାବୁଥିଲି। କାରଣ ପଙ୍କିଳ କ୍ଷେତ୍ର, ଏ ଗୋଟେ କାଦୁଅ, କାଦୁଅ ଭିତରକୁ ଯିବି ନାହିଁ। ମୋର ଲେଖାଲେଖି ଭଲ, ଲୋକଙ୍କ ପାଇଁ ସେବା କରୁଛି, ମୁଁ ଆତ୍ମସନ୍ତୁଷ୍ଟି ପାଉଛି, ମୁଁ ସେଇଥିରେ ଆନନ୍ଦ ପାଉଥିଲି। ସମୟକ୍ରମରେ ଆସିଲୁ, ସେଇଟା ଆଉ ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ବି ସେଠି କଳାହାଣ୍ଡିରେ ମୁଁ ପଢ଼ିଲା ବେଳର ମୁଁ କହିବି ଆପଣଙ୍କୁ ଗୋଟେ କଥା, ସାଙ୍ଗଠନିକ ଦକ୍ଷତା କିନ୍ତୁ ମୋ ଭିତରୁ ପିଲାଦିନରୁ ଥିଲା। ଏଇ କଥାଟାକୁ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରକୁ ଆସିଲି, ମୁଁ ଦେଖୁଛି ଯେ ସଂଗଠନର ମହତ୍ତ୍ୱଟା କେତେ ଅଛି ରାଜନୀତି କ୍ଷେତ୍ରରେ, ସଂଗଠନଟା କେମିତି ବନାଯାଏ, ସଂଗଠନଟାକୁ କେମିତି ଧରି ରଖାଯାଏ, ସଂଗଠନଟାକୁ କେମିତି ଟ୍ରେନ୍ କରାଯାଏ, ଏଇସବୁ କଥା ପରେ ଲୋକ ଶିଖୁଛନ୍ତି। ଯେଉଁ କଥାଟା ମୁଁ ପିଲାଦିନରୁ ସ୍ୱାଭାବିକ ଭାବରେ ମୁଁ କରୁଥିଲି, ମୋ ଭିତରେ ସେ ଗୁଣଟି ସ୍ୱାଭାବିକ ଭାବରେ ଥିଲା। ସ୍କୁଲରୁ ବି ମଧ୍ୟ ମୋର ଅନେକ ସଂଗଠନ ମୁଁ କରୁଥିଲି। ସଂଗଠନ ମାନେ ଦେଖନ୍ତୁ, ଆମେ ଛାତ୍ର ଜୀବନରେ ଯେଉଁ ପିଲାମାନେ ଆମର ସାହି ପଡ଼ିଶା ପିଲା ଥାଆନ୍ତି କିମ୍ବା ଆମର ସ୍କୁଲର ମାନେ ଆମର କ୍ଲାସମେଟ୍ ଥାଆନ୍ତି କିମ୍ବା ଆମେ ଟ୍ୟୁସନ୍ ମେଟ୍ ଥାଆନ୍ତି, ତ ଏଇ ଯେଉଁ ସାହି ସାହି ଭିତରେ ଯେଉଁ ଗୁଡ଼ାକ ଥାଏ, ଏ ମଧ୍ୟ ଛୋଟ ଛୋଟ ସଂଗଠନ କରୁଥିଲି। ମାନେ ଗୋଟେ ଗ୍ରୁପରେ ମାନେ ସବୁବେଳେ ଗୋଟେ ଆକର୍ଷଣ ମୋ ପ୍ରତି ରହୁଥିଲା। ମୋର ମନେ ଅଛି, ମୁଁ କ୍ଲାସ୍ 2ରେ ପଢ଼ିଲା ବେଳଠାରୁ ହିଁ ମୁଁ ମନିଟର ହେଇ ଆସିଛି, ସବୁବେଳେ ମନିଟର ହେଇଛି।
ଲିଡର ହବାର
ପିଲାଦିନରୁ ଅଛି ଅଭ୍ୟାସ ନାହିଁ, ମାନେ ମୁଁ କ'ଣ ସେଇଟା କରୁଛି, ଅଟୋମେଟିକ୍ ସେ ଜିନିଷଟା କ୍ୱାଲିଟିଟା ଅଟୋମେଟିକ୍ ବିଲ୍ଡଅପ୍ ହେଇ ହେଇକି ଆସିଛି। ତାପରେ କଲେଜରେ ଯେତେବେଳେ ଆସିଛି, ଆମର ମହିଳା NCC ନଥିଲା। ମୁଁ 33 ଜଣ ଝିଅ ପିଲାଙ୍କୁ ଏକାଠି କରିକି ବର୍ଷେ ପର୍ଯ୍ୟନ୍ତ ସେଇ ସଂଗଠନଟାକୁ ମୁଁ ପ୍ୟାରେଡ଼ କରେଇବା, NCCରେ ଟ୍ରେନ୍ ଅପ୍ କରେଇବା, କେମିତି ଆମେ ମହିଳା NCCଟାକୁ ସେଠି ଓପନ୍ କରିବୁ, ତା ପାଇଁ ପ୍ରୟାସ ଚାଲିଲା। ସେତେବେଳକୁ କଲେଜକୁ ଆସିଗଲା ବେଳକୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ହେଇସାରିଥିଲି। ମୁଁ ମଧ୍ୟ ସେଠି ଗୋଟେ କଳ୍ପିତା, ଆମେ ଗୋଟେ ମ୍ୟାଗାଜିନ୍ କରିଥିଲୁ, କଳାହାଣ୍ଡି ଲେଖିକା ସଂଗଠନଟେ ବନେଇଥିଲୁ। ତ ସେଠି ଲେଖିକାମାନଙ୍କୁ ନେଇକି ଗୋଟେ ସଂଗଠନ ବନେଇବା, ତ ଅଟୋମେଟିକ୍ ଭାବରେ ଏସବୁ ଜିନିଷ ହେଇ ଆସୁଥିଲା। ମୋ ଭିତରେ ସାଙ୍ଗଠନିକ ଦକ୍ଷତାଟି ରହି ଆସିଥିଲା। ଏବେ ଯେତେବେଳେ ମୁଁ ରାଜନୀତିକୁ ଆସିବା ପରେ ସଂଗଠନର ମହତ୍ତ୍ୱଟିକୁ ବୁଝୁଛି, ମୁଁ ଦେଖୁଛି ଆରେ ଏଇ କଥାଟି ତ ମୁଁ ବହୁତ ସୁନ୍ଦର ଭାବରେ କରିଦେଇ ପାରୁଛି। ମୁଁ ବହୁତ ଏଜ୍ ଗ୍ରୁପ୍ର, ସମସ୍ତ ଏଜ୍ ଗ୍ରୁପ୍ର ଲୋକଙ୍କ ସହିତ ମୁଁ କଥା ହେଇପାରେ, ମିଶିପାରେ, ସେମାନଙ୍କୁ ଆପଣେଇ ନେଇପାରେ ଆଉ ତାଙ୍କ ସହିତ ତାଙ୍କ ଭଳି ହେଇଯାଇପାରେ। ତ ଏଇ ଯେଉଁ କ୍ୱାଲିଟିଟି ମୋ ଭିତରେ ଅଛି, ମୋ ବାପା ଏଇ କ୍ୱାଲିଟିଟିକୁ ପିଲାଟି ଦିନରୁ ଜାଣିଥିଲେ। ମୋତେ ସେଥିପାଇଁ ମୋ ବାପା କହିବେ, ବାଇଗଣ ତୁ ଗୋଟେ, ତୁ ସବୁଥିରେ ମିଶି ଯାଉଛୁ। ତେଣୁ ବାପା ହିଁ ଜାଣିଥିଲେ ମୋର କ୍ୱାଲିଟିଟା କ'ଣ ଥିଲା। ଆଉ ମୋର ଦୁର୍ଭାଗ୍ୟ, ଆଜି ମୁଁ ଯେତେବେଳକୁ ରାଜନୀତିକୁ ଆସିଲା ବେଳକୁ ବାପା ନାହାନ୍ତି, 16 ବର୍ଷ ହେଇଗଲାଣି ବାପା ଚାଲିଗଲେଣି। ଆଉ ଏମିତି ଭାବରେ ଜୀବନ ଚାଲିଛି। ଆଉ
ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିଲେ, ଲକ୍ଷେ ଉପରେ, ଲକ୍ଷେରୁ ଅଧିକ ଲୋକଙ୍କର ସମର୍ଥନ ଥିଲା, ନିର୍ବାଚନ ହାରିଲେ। ନିର୍ବାଚନ ହାରିଲା ପରେ ରାଜନୀତିକ ଆଗାମୀ ଦିନରେ ରାଜନୈତିକ ଭବିଷ୍ୟତ ଆପଣଙ୍କର କ'ଣ?
ଦେଖନ୍ତୁ, ହଁ, ଆପଣଙ୍କ ୟା ପୂର୍ବ ପ୍ରଶ୍ନ ଥିଲା ଯେ ମୁଁ ରାଜଧାନୀରେ ମେୟର ଲଢ଼ିବା ସାହସ କେମିତି ଜୁଟେଇଲି। ତ ମୋର ସେଇ ଉତ୍ତରଟା ହିଁ ଥିଲା ସେଇଆ ଯେ ମୁଁ ସଂଗଠନର ପିଲାଦିନରୁ ହିଁ ବିଲ୍ଡଅପ୍ ହେଇ ହେଇକି ଆସିଥିଲି। ତେଣୁ ଯେତେବେଳେ ନିର୍ବାଚନଟିକୁ ସାମ୍ନା କଲା ବେଳକୁ ସେତେ କିଛି ମୋତେ ଇଏ ଲାଗିନଥିଲା। ଆଉ ମୁଁ ଗୋଟେ ସେତେବେଳେ ଏକଦମ ନର୍ମାଲ ହିଁ ଥିଲି, ମୁଁ କିଛି ବେଶୀ ବୁଝିପାରିନଥିଲି। ଆଉ କିନ୍ତୁ ଗୋଟେ ଦଳ ସହିତ ଯେତେବେଳେ ଆମେ ସମ୍ପୃକ୍ତି ଅଛୁ, ସେଇ ଦଳର ଶୃଙ୍ଖଳା ନୀତି ନିୟମ ଭିତରେ ମୁଁ ସବୁବେଳେ ରହିବାକୁ ଚାହିଁ ଆସିଛି। କାରଣ ମୋ ପରିବାର ହେଉଛି ଗୋଟେ ସଂଘୀୟ ଢାଞ୍ଚାରେ ଆମ ପରିବାରଟି ବଢ଼ି ଆସିଛି। ଆଉ ରାଷ୍ଟ୍ରପ୍ରତି ସମର୍ପଣ, ରାଷ୍ଟ୍ରପ୍ରତି ସଦ୍ଭାବ, ରାଷ୍ଟ୍ରକୁ ଭଲ ପାଇବା, ଦେଶ ପ୍ରେମର କଥାଟି ମୁଁ ପିଲାଦିନୁ ମୋ ପରିବାରରୁ ମୁଁ ପାଇ ଆସିଛି। ଆଉ ଯେଉଁଟାକି ଭାରତୀୟ ଜନତା ପାର୍ଟିର ତାର ଆଇଡ଼ିଓଲୋଜି ମୋ ଆଇଡ଼ିଓଲୋଜି ସହିତ ମ୍ୟାଚ୍ କରିବାରୁ ମୁଁ ସେଠି ମଧ୍ୟ ସାମିଲ ହେଲି। ଆଉ ଗୋଟିଏ କଥା ଏଠି ଆପଣଙ୍କୁ କହିବି ଯେ ସେଇ ଆଇଡ଼ିଓଲୋଜିରେ ପିଲାଟି ଦିନରୁ ମୁଁ ବଢ଼ି ଆସିଛି ବୋଲି ଆଜି ଯେକୌଣସି ସମସ୍ୟା ଆସୁ ମୋ ସାମ୍ନାକୁ, ମୁଁ ମୋର ଶୃଙ୍ଖଳା ଭିତରେ ହିଁ ମୁଁ ରହିଛି। କୌଣସି ବିଶୃଙ୍ଖଳା ଏଯାବତ୍ ମୋ ଠାରୁ ଆପଣମାନେ କେହି ମଧ୍ୟ କି ଦଳ ପାଇନଥିବେ। ଯାହା ବି ଅଘଟଣ ଘଟିଛି, ସେଥିରେ ମଧ୍ୟ ଆପଣ ଦେଖିବେ ମୁଁ ମୋର ଶୃଙ୍ଖଳା ଭିତରେ ହିଁ ଅଛି, ଶୃଙ୍ଖଳା ବାହାରକୁ ମୁଁ ଯାଇନାହିଁ। ହାରିବା ପରେ ମଧ୍ୟ ମୁଁ ଯାହା ବି କାମ କରିଛି, ମୁଁ ସବୁବେଳେ ଦଳକୁ ପଚାରିଛି ଯେ ମୋ ପାଇଁ କ'ଣ କାମ ଅଛି, ମୁଁ କରିବି। ମୋତେ କୌଣସି ପଦବୀ ଦିଆଯାଉ ନଯାଉ, ମୁଁ ମୋର କାମ କରିଛି। ଭାରତୀୟ ଜନତା ପାର୍ଟି ମୋତେ ଗୋଟିଏ ପ୍ରାର୍ଥୀ କରିଥିଲେ, ସେଇଥିପାଇଁ ମୁଁ ତାଙ୍କ ପାଖରେ ଓବ୍ଲାଇଜ୍ ରହିକି 2024 ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁଠି ଯେମିତି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, କାମ ଦେବା କଥା, ମୁଁ କାମ କରିଛି ପ୍ରାର୍ଥୀମାନଙ୍କ ପାଇଁ। ମୋତେ କିଏ କହୁ ନ କହୁ ମଧ୍ୟ ମୁଁ କାମ କରିଛି। ଆଉ ମୋତେ ପ୍ରାର୍ଥୀ ସେତେବେଳେ ନଦେଲା ପରେ ମଧ୍ୟ ଅନେକ ଜଣ ଅନ୍ୟ ଦଳକୁ ଯାଇ ପ୍ରାର୍ଥୀ ହେବା ପାଇଁ ବି କହିଛନ୍ତି, ଅନ୍ୟ ଦଳରୁ ମଧ୍ୟ ରହିଥିଲା, କିନ୍ତୁ ମୁଁ ଯାଇନଥିଲି। କାରଣ ଏମିତି ନୁହେଁ ଯେ ମୁଁ ଗୋଟେ କେବଳ ପାୱାର କରିଡ଼ରରେ ରହିବା ପାଇଁ ଯେ ଆସିଛି ଆଉ ମୁଁ ହିଁ ଯେ ସବୁବେଳେ ଲଢ଼ୁଥିବି, ସେ କଥା ନୁହେଁ। ମୋତେ ଗୋଟେ ପ୍ରାର୍ଥୀ ଗୋଟେ ଦଳ କରିଛି, ମୁଁ ସେଠିରେ କୃତଜ୍ଞ। ସେଇ କୃତଜ୍ଞତା ତାଙ୍କୁ ସୁଝିବା ପାଇଁକି ମୁଁ 24 ନିର୍ବାଚନରେ ଯେତେ ହେଇପାରିବ ପାରୁ ପର୍ଯ୍ୟନ୍ତ ମୁଁ ମୋ ତରଫରୁ କାମଟା ଦେଇଛି। ତାକୁ କିଏ କେତେ ଗ୍ରହଣ କରିଛନ୍ତି ନ କରିଛନ୍ତି, କେଉଁ ପ୍ରକାର ରୂପ ଦେଇଛନ୍ତି ସେଇଟା ଦେଖନ୍ତୁ, ଏଇଟା ଯେଉଁ ଦଳରେ ମୁଁ ଅଛି ସେଇ ଦଳ ନିଷ୍ପତ୍ତି କରିବେ। ଆଉ ମୁଁ ଗୋଟେ ଦଳର ଶୃଙ୍ଖଳା ଭିତରେ ମୁଁ ଥିଲି, ରହିଛି, ରହିଥିବି ମଧ୍ୟ। ମୁଁ ଶୃଙ୍ଖଳା ବାହାରକୁ ଯାଇନାହିଁ ଆଦୌ ବି। ଆଉ ଏବେ ମଧ୍ୟ
ଦଳ ତ ଆପଣଙ୍କୁ କଣଠେସା କରିଦେଇଛି।
ଦେଖନ୍ତୁ, ଦଳ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସେଟା ଦଳର ନିଷ୍ପତ୍ତି। ଆଉ ଦଳର ନିଷ୍ପତ୍ତିକୁ ସର୍ବୋପରି ଆମେ ଯେତେବେଳେ ଗୋଟେ ଦଳରେ ଅଛୁ ଆମେ ମାନୁଛୁ। ତେଣୁକିରି ସେ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି, କେଉଁ ଜାଗାରେ ତାଙ୍କୁ ଠିକ୍ ଲାଗିଥିବ ସେଇ କଥାଟି, ତେଣୁକିରି ସେମାନେ ସେୟା କରିଛନ୍ତି। ଆଉ ନିଶ୍ଚିତ ଭାବରେ କିନ୍ତୁ ଗୋଟିଏ କଥା ଏଇଠି କହିବି ଯେ ଯେଉଁ ଗ୍ରାଉଣ୍ଡରୁ ସେମାନେ ଏଭଳିଆ ଗୋଟେ ଡିସିଜନ୍ ନେଇଛନ୍ତି, ଆଉ ମୋ ପକ୍ଷ ଆଜି ପର୍ଯ୍ୟନ୍ତ ବି ରଖାଯାଇ ନାହିଁ। ଆଜି ଭାବେ ଦଶହରା ସରିଗଲା, ଏଇଠି ଦୀପାବଳି କାଲି ଚାଲିଗଲା, ତାପରେ ମଧ୍ୟ ଏପର୍ଯ୍ୟନ୍ତ ବି ମୋ ପକ୍ଷକୁ ରଖିବାକୁ ଦିଆଯାଇ ନାହିଁ। ମୁଁ ମୋ ପକ୍ଷ ଏଯାବତ୍ ରଖିପାରି ନାହିଁ। ମୋତେ ସେଇଟା ଗୋଟେ ଦୁଃଖ ଲାଗୁଛି। ଆଉ ଯେକୌଣସି ତଦନ୍ତ ବି ହେଉଛି, ମୁଁ କହିବି ନିରପେକ୍ଷ ହେଉ। ଆଉ କିଛିଟା ଜିନିଷ ଅଛି, ବିଷୟ ଅଛି, ସେଇ ଗ୍ରାଉଣ୍ଡରେ ବି ଯଦି ତଦନ୍ତ ଗୁଡ଼ିକ ହେଲେ ଆଉ ଟିକେ ସ୍ପଷ୍ଟୀକରଣ ଆସିପାରିବ ସାମ୍ନାକୁ। ଆଉ ସେଇ ତଦନ୍ତରେ ଯଦି ମୋର ସହଯୋଗ କାମନା କରନ୍ତି, ମୁଁ ନିଶ୍ଚିତ ଭାବରେ ମୁଁ ସହଯୋଗ।
ଗୋଟିଏ ସିଧାସଳଖ ପ୍ରଶ୍ନ ରହିବ, ଏବେ ଆପଣ ସଂଗଠନକୁ ବଜାଇ ରଖିଛନ୍ତି, ସଂଗଠନକୁ ନେଇକି ଚାଲୁଛନ୍ତି?
ଦେଖନ୍ତୁ, ମୋର ନିଜସ୍ୱ ଯେଉଁ ପ୍ରକାର ସଂଗଠନ ମାନେ ଅଛନ୍ତି ସମସ୍ତେ ମୋ ସହିତ ଅଛନ୍ତି। ମୁଁ କାଲି ଗୋଟିଏ ଦିନ ମୁଁ ନିଷ୍ପତ୍ତି ନେଲି ଯେ ଏଥର ମୁଁ ଦୀପାବଳିରେ ମୁଁ ନୀରବ ରହିବି। ମୁଁ ତ ଏତେ ଜଣଙ୍କ ପାଖରୁ ଆସିଲା ଏମିତି ମେସେଜ ଆଉ
ଦେଖିଛୁ ଦଶହରାରେ ବୁଲୁଥିଲେ ଦୀପାବଳି।
ହଁ, ତ ମୁଁ ଜାଣିଲି ଯେ ନା, ଲୋକଙ୍କର ସହମତି ଅଛି, ଲୋକଙ୍କର ଆଗ୍ରହ ଅଛି, ଇଚ୍ଛା ଅଛି। ଦେଖନ୍ତୁ, ମୋ ଭିତରେ ସବୁବେଳେ ଗୋଟେ କାମ କରିବାର ଇଚ୍ଛା, ସ୍ପୃହା ଅଛି। ମୁଁ ରାଜନୀତିକୁ ଯେତେବେଳେ ଆସିଲି, ରାଜନୀତିକୁ ଆସିବା ପୂର୍ବରୁ ଭଗବାନ ମୋତେ ଦେଇସାରିଛନ୍ତି ଯେତିକି ମୋ ନିଜ ଜୀବନ ପାଇଁ ଯାହା ଦରକାର ମୋତେ ମିଳିସାରିଛି। ମୋ ନିଜ ଜୀବନ ପାଇଁ ଆଉ କିଛି ଦରକାର ନଥିଲା। ମୁଁ ଲୋକଙ୍କ ପାଇଁ, ଲୋକଙ୍କୁ ଦେବା ପାଇଁ ଆସିଥିଲି। ଦଳକୁ ମୋର ଯାହା ଆବଶ୍ୟକତା ଅଛି ମୁଁ ଦଳକୁ ଦେବା ପାଇଁକି ଆସିଛି। ଆଉ ଯଦି ମୋ ଦକ୍ଷତା, ମୋର ଯେଉଁ ଏନର୍ଜି ଅଛି, ମୁଁ ଯେତିକି ସ୍ପିଡ଼ରେ କାମଟା କରିପାରେ, ମୁଁ ଯେଉଁ ସ୍ପିଡ଼ରେ କାମ କରେ ମୁଁ କାହାକୁ ଦେଖାଇବା ପାଇଁ କାମ କରେନି, ସେଇଟା ମୋର ଗୋଟେ ସ୍ପଣ୍ଟାନିୟସ୍ କ୍ୱାଲିଟି ସେଇଟା। ଆଉ ଯଦି ଅନ୍ୟ ସାଧାରଣ ଲୋକଟି 1 କରୁଥିବ, ମୁଁ 10 କରିଦେବି।
କେଉଁଠି ନା କେଉଁଠି ଆପଣଙ୍କର ଏଇ ଯୋଉ ସ୍ପଣ୍ଟାନିୟସ୍ କ୍ୱାଲିଟି ଗୁଡ଼ା ଆପଣଙ୍କ ବିରୋଧୀମାନଙ୍କ ଦେହରେ ଯାଏନି?
ସେଟା ଯଦି ନ ଯାଉଛି ମୁଁ ଆଉ କ'ଣ କରିବି? ଏଇଟା ତ ଗୋଟେ ସ୍ୱତଃ ପ୍ରବୃତ୍ତ ଗୁଣ। ଏଇ ଯେଉଁ ଗୁଣଟି ମୋ ଭିତରେ ଅଛି, ମୁଁ ସେଇ ଗୁଣଟାକୁ ମୁଁ ଦଳକୁ ଦେବାକୁ ଚାହୁଁଛି, ମୋ ଦକ୍ଷତାଟାକୁ ମୁଁ ଦେବାକୁ ଚାହୁଁଛି, ସେମାନେ ନିଅନ୍ତୁ। ଇଭିନ୍ ଯେଉଁମାନେ ବି ପ୍ରାର୍ଥୀ ହେଉଛନ୍ତି, ତୁମେ ମୋ ଭିତରେ ଯେଉଁ କ୍ୱାଲିଟିଟି ଅଛି ତାକୁ ନିଅ, ମୁଁ ଦେବାକୁ ଆସିଛି, ମୁଁ ନେବାକୁ ଆସିନି ଏଠିକି। ତେଣୁ ରେଷ୍ଟ ଲାଇଫଟାକୁ ଜନସେବାରେ ଲଗେଇଦେବା, ଲୋକଙ୍କ ସେବାରେ ଲଗେଇଦେବା, ଏହା ଭାବିଲି। ମେୟର ନିର୍ବାଚନ ପରେ ମଧ୍ୟ ଦେଖନ୍ତୁ, ମୁଁ ଏଠି ଭୁବନେଶ୍ୱରରେ ଯାହା ବି ଦଳୀୟ କାର୍ଯ୍ୟକ୍ରମ ହେଇଛି ମୁଁ ସବୁ ଦଳୀୟ କାର୍ଯ୍ୟକ୍ରମରେ ରହିଛି। ଆଉ କଳାହାଣ୍ଡିରେ ମୋର ଯେହେତୁ କଳାହାଣ୍ଡି ବିକାଶ ପରିଷଦ ଗୋଟେ ସଂଗଠନ ରହିଛି, ତ କଳାହାଣ୍ଡିର ସେଇ ମାଟିର ଡେଭଲପମେଣ୍ଟ ପାଇଁକି ମୋ ଭିତରେ ଯେଉଁ କଳାହାଣ୍ଡି ପାଇଁ ଗୋଟେ ଭିଜନ ରହିଆସିଛି ପିଲାଦିନରୁ, କାରଣ ମୁଁ ସେଠି ଜନ୍ମ ହେଇଛି, ପାଠ ପଢ଼ିଛି, ବଢ଼ିଛି, ସେଠାର ସମସ୍ୟା ସହିତ ଅବଗତ ଅଛି। ମୁଁ ଯେତେବେଳେ ସାମ୍ବାଦିକତା ସେଠି କରୁଥିଲି, କଳାହାଣ୍ଡିର ଅନେକ ଇସ୍ୟୁକୁ ମୁଁ ସେତେବେଳେ ଉଠେଇଥିଲି, ଯାହାକି ଆଜି ମଧ୍ୟ ସେ ସମସ୍ୟା ଗୁଡ଼ିକ ସେମିତି ଅଛି କିମ୍ବା ତାଠୁ ଅଧିକ ମାନେ କ୍ରିଟିକାଲ ସିଚୁଏସନରେ ଅଛି। ଆମେ ଗୋଟେ ସୁନ୍ଦର କଳାହାଣ୍ଡି ଗଢ଼ିପାରିବା, କିନ୍ତୁ ଆମେ ତାହା କରିପାରିନାହୁଁ। ତ କେଉଁଠି ନା କେଉଁଠି ଯେଉଁ ଲାଟୁଣା ଗୁଡ଼ାକ ରହିଛି, ଯଦି ମୁଁ ଆସିଛି ରାଜନୀତିକୁ, ମୁଁ କାମ କରିବାକୁ ଆସିଛି, ଗୋଟେ ଅଞ୍ଚଳର ଯଦି ମୋର ଯେଉଁ ଭିଜନ ଅଛି ମୁଁ ତାକୁ ଡେଭଲପ୍ କରାଇ ପାରିବି, ତେଣୁ ମୁଁ ସେଠିରେ ଲୋକଙ୍କର ଆଗ୍ରହକୁ ନେଇକି ମୁଁ ସେଠିରେ ଅଧିକ ଅଧିକ
ତ ଗଲା ମ୍ୟାଡ଼ାମ ରାଜନୀତିର କଥା। ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆପଣଙ୍କର ଗୋଟେ ବିଶେଷ ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି। ଯେତେବେଳେ ଆପଣଙ୍କୁ ଦଳରେ କୌଣସି ପ୍ରକାର ମଧ୍ୟ କଣଠେସା କରାଗଲା, କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚିଙ୍କି ଉଠିଥିଲେ।
ମୁଁ ଜାଣିନି ସେ ବିଷୟ କ'ଣ, ସେଟା ଆପଣମାନେ ଜାଣିବେ। ଆଉ
କୁହାଗଲା ଯେ ସୁନୀତି ମୁଣ୍ଡକୁ ଅପବ୍ୟବହାର, ଯୋଉ ଆପଣଙ୍କୁ ଅପମାନିତ କରାଗଲା, ତାର ପ୍ରତିଶୋଧ ଅପରାଜିତା ନେଉଛନ୍ତି ଖୋର୍ଦ୍ଧାରେ ମିଟିଂ କରି, ଏ କଥା ମଧ୍ୟ ଉଠିଥିଲା।
ନା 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 ନା, ଏଇଟା ଭୁଲ କଥା, କାହିଁକିନା ସେ କଥା ତ ଆଗରୁ ହେଇଯାଇଥିଲା। ଆପଣ ଶୁଣନ୍ତୁ, ଆପଣ ମିଡ଼ିଆ ମାନେ ଗୋଟେ କଥା ମୁଁ ଦେଖେ, କୌଣସି ବିଭ୍ରାନ୍ତିକର ବିବୃତ୍ତି ଦିଅନ୍ତୁ ନାହିଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ। କାରଣ ଗୋଟିଏ ଜିନିଷଟେ ଆପଣମାନଙ୍କ ଦ୍ୱାରା କ'ଣ ହୁଏ, ଆପଣମାନେ ନିଜ ଇମାଜିନେସନରେ ଥାଆନ୍ତି।
ଆପଣ ଗୋଟେ ଆଜ୍ୟୁମ୍ କରି ନେଉଛନ୍ତି, ପବ୍ଲିକରେ ମଧ୍ୟ ବହୁତ ଲୋକ ଏଇଟା ହୁଏ, ଆଜ୍ୟୁମ୍ କରି ନେଇକି ଆମେ ବହୁତ ଭୁଲ ଭଟକା କରିଦେଇଥାଉ। ତ ଯେଉଁ କଥାଟି ଆପଣ ଖୋର୍ଦ୍ଧା କଥା କହୁଛନ୍ତି, ସେ ଅଲରେଡ଼ି ଆଗରୁ ହେଇସାରିଥିଲା। ମୋତେ ଯେଉଁ ଜିନିଷଟି ହେଲା, ସେ ତାର 3-4 ଦିନ ପରେ ହେଇଛି, 4 ଦିନ କାହିଁ, 10 ଦିନ ପରେ ଖଣ୍ଡେ ହେଇଛି ବୋଧେ। ଆଉ ଆପଣ ସେ କଥାକୁ ଦେଖନ୍ତୁ ଯୋଡ଼ି ଦେଉଛନ୍ତି ବର୍ତ୍ତମାନ।
ମୁଁ ନୁହଁ, କିନ୍ତୁ ଏଠି ସାରା ଗଣମାଧ୍ୟମ ଏକଥାକୁ ନେଇକି ଚେଇଁ ଉଠିଥିଲା।
ନାଇଁ, ଗଣମାଧ୍ୟମ ହଁ ଠିକ ଅଛି, ଗଣମାଧ୍ୟମ ଆପଣମାନେ ସେଟାକୁ ଗୋଟେ ଦେଲେ କଲେ, ସେଟା ତ ଆପଣମାନଙ୍କୁ ନ୍ୟୁଜ୍ ଦରକାର, ଆପଣମାନଙ୍କୁ ଟିଆରପି ବଢ଼େଇବାର ଅଛି, ଆପଣ କ'ଣ କଲେ।
ଚିରାଚରିତ କଥା।
କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ ଦେଖନ୍ତୁ, ଏଠିରେ ସେମିତି କିଛି ବି ଘଟି ନାହିଁ, ଆପଣ ନିଜେ ସେମାନଙ୍କୁ ପଚାରନ୍ତୁ। ଆଉ ମୁଁ ଗୋଟେ ମହିଳା, ଆଉ ଗୋଟେ ଯଦି ମହିଳା ପ୍ରତି ଯେଉଁ ଅସମ୍ମାନଟି ହେଲା, ବହୁତ ଦୁଃଖ ଲାଗୁଛି। ଯେଉଁ ମାଟିର ମହିଳା ଜଣେ ଆଜି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି, ସେହି ଦଳରୁ ପୁଣି ତାଙ୍କର ଅବଦାନ ସବୁ ଦେଇକି ସେ ଯାଇଛନ୍ତି ଆଉ ପ୍ରଥମ ନାଗରିକ ହେଇଛନ୍ତି। ଯେଉଁ ଦଳର ସାଂସଦ ଅଛନ୍ତି ତାଙ୍କର କନଷ୍ଟିଚୁଏନ୍ସିରେ, ସେଇଠି ଗୋଟେ ମହିଳାର ବି ଅପମାନ ହେଉଛି। ଆଉ କିନ୍ତୁ ଏଇ କଥାଟାକୁ ନା ରାଜ୍ୟ ସଭାପତି ନା ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା କେହି ମଧ୍ୟ ସ୍ୱର ଉଠେଇ ନାହାନ୍ତି କି ସାଂସଦ ମଧ୍ୟ ସ୍ୱର ଉଠେଇ ନାହାନ୍ତି।
ଆପଣଙ୍କ ପକ୍ଷେ ଯାହା ହେଇଛି ତ ଆପଣଙ୍କ କହିବା ଅନୁଯାୟୀ ତାହା ଭୁଲ ହେଇଛି। ଏକୁ କିଏ କରିଥିଲା ମ୍ୟାଡ଼ାମ? କାହାର ଏସବୁ ପ୍ରି ପ୍ଲାନିଂ ଥିଲା? ବିଜେଡିର କେଉଁ ମହାନ ବ୍ୟକ୍ତିତ୍ୱଙ୍କର ଏ ହାତ ଥିଲା ଆପଣଙ୍କୁ ଅପମାନିତ କରାଇବା କିମ୍ବା?
ନା, ମୁଁ ବିଜେଡି କଥା କାହିଁକି କହିବି ଏଠି? ବିଜେଡିର ନଥିଲା, ମୋତେ କୌଣସି ବିରୋଧୀ ଦଳଙ୍କର ଏଠି କିଛି ନୁହଁ। ଗୋଟେ ଆମ ମୁଁ ଦଳକୁ ମୋର ପରିବାର ବୋଲିକି କହିଛି। ପରିବାର ଭିତରରେ କିଛି କିଛି ବିଶୃଙ୍ଖଳା ବି ଥାଏ। ଆଉ ସେମିତି ଗୋଟେ ପରିବାର ଭିତରେ ଚାରିଟା ଲୋକ ଥିଲେ ଚାରିଟା ପ୍ରକାର ମାନସିକତା ଥାଏ। ଘର ଭିତରେ ଆମର କ'ଣ କଳିକଜିଆ ହୁଏନି? କିନ୍ତୁ କଥାଟି ଏତିକି ଯେ ସେଇ କଥାଟିକୁ ରାଜ୍ୟ ଅଧ୍ୟକ୍ଷ ସମାଧାନ ଚାହିଁଥିଲେ କରିଦେଇ ପାରିଥାନ୍ତେ। ସେ କେଉଁ ହିସାବରେ କେମିତି ନେଲେ ମୁଁ ଜାଣିନି, ସେଟା ସେ ଜାଣିବେ, ତାଙ୍କର ନିଷ୍ପତ୍ତି। ତେବେ ବି ତାଙ୍କ ନିଷ୍ପତ୍ତିକୁ ମୁଁ ମୁଣ୍ଡ ପାତିକି ସହିଛି ଏବଂ ନୀରବ ରହିଛି। ଏଇ 2 ମାସ ହେଇଗଲାଣି ମଧ୍ୟ। ଆଉ ଗୋଟେ ଖାଲି ଦୁଃଖ ଲାଗୁଛି ଯେ ମୋ କଥାକୁ ଏ ଯାଏଁକି ଶୁଣାଯାଇ ନାହିଁ, ମୋ ପକ୍ଷ ରଖିବାକୁ ଦିଆଯାଇ ନାହିଁ। ଆଉ ସେଇଥିପାଇଁ କେଉଁଠି ନା ଗୋଟେ ଭାରି ଦୁଃଖ ଲାଗୁଛି ଯେ ମୋ ପରିବାର ଭିତରେ ମୋ ପ୍ରତି ଅନ୍ୟାୟ ହେଉଛି। ଆଉ ନିଶ୍ଚିତ ଭାବରେ ହୁଏତ ସେମାନେ ଶୁଣିଲେ ବୁଝିବେ ବୋଲି ଭାବୁଛି।
ମ୍ୟାଡ଼ାମ, ଏବେ ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବି, ଯଦି କୌଣସି ଖରାପ ନ ଭାବିବେ ମୋତେ ସିଧାସଳଖ ଉତ୍ତର ଦେବେ। ବିଜେପିର ଦୁଇ ବରିଷ୍ଠ ନେତାଙ୍କ ନାଁ କହିବି, ମନମୋହନ ସାମଲ ନା ଅପରାଜିତା ଷଡ଼ଙ୍ଗୀ?
ଦୁଇରୁ ଅଧିକ ଅଛନ୍ତି, ତେଣୁ ମୁଁ 2 ଜଣଙ୍କ ନାଁ କାହିଁକି କହିବି?
ଧନ୍ୟବାଦ। ଅପର ପକ୍ଷରେ କହିବି, ଆଗାମୀ ରାଜନୈତିକ ଭବିଷ୍ୟତ ବିଜେପି ଦଳ ନା ଅନ୍ୟ ଦଳ?
ନିଶ୍ଚିତ ଭାବରେ ବିଜେପିର ହିଁ ହେବ।
ଆଗାମୀ ଦିନରେ ପ୍ରାର୍ଥୀ ହେବେ ନା ହେବେନି?
ସେ ଦଳର ନିଷ୍ପତ୍ତି।
ଆଗାମୀ ଦିନରେ ସୁନୀତି ମୁଣ୍ଡଙ୍କୁ ଆମେ ମେୟର ଭାବେ ଦେଖିବୁ ନା ବିଧାୟିକା ଭାବେ?
ଦଳର ନିଷ୍ପତ୍ତି, ଦଳର ନିଷ୍ପତ୍ତି।
ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ମୋ ମନର ବ୍ୟକ୍ତିଗତ ଯେତିକି ପ୍ରଶ୍ନ ଥିଲା ତାହାର ଉତ୍ତର ମଧ୍ୟ ପାଇଗଲି।
ଗୋଟିଏ କଥା ଏଇଠି କହିବି, ଆପଣ ମିଡ଼ିଆ ମାନେ ଏମିତି କିଛି କରନ୍ତୁ ନାହିଁ ଯଦ୍ୱାରା କି ଭୁଲ ତଥ୍ୟ ଦିଅନ୍ତୁ ନାହିଁ ଲୋକଙ୍କୁ, ଆଉ କୌଣସି କଥାକୁ ଆପଣଙ୍କ ଟିଆରପି ବଢ଼େଇବା ପାଇଁ କି ମାଲ ମସଲା ଲଗେଇକିରି କରନ୍ତୁ ନାହିଁ ଯଦ୍ୱାରା କି କାହାର ଜୀବନକୁ ଆଘାତ ହେଉଛି, କାହାର କ୍ଷତି ହେଉଛି। ମୁଁ ଦେଖନ୍ତୁ କୌଣସି ପାୱାର କରିଡରରେ ନାହିଁ, ମୋ ପାଖରେ ସେମିତି ଅପର୍ଯ୍ୟାପ୍ତ କୌଣସି ସମ୍ପତ୍ତି ନାହିଁ ଯେ ଆପଣମାନଙ୍କର ଏଇ ଯେଉଁ ମାଡ଼ କରିକିରି ମୋତେ କ୍ଷତାକ୍ତ କରିବେ। କରିବା କ'ଣ ଦରକାର? ମୁଁ ଗୋଟେ ସରଳ ମନ ନେଇକି, ନିଷ୍କପଟ ମନ ନେଇ ମୁଁ ଗୋଟେ କାମ କରିବାକୁ ଆସିଛି। ମୋଠୁ କାମ ନେଇପାରିବେ ଆପଣମାନେ, କାମ ନିଅନ୍ତୁ। ସମାଜକୁ ମୁଁ ଦେବା ପାଇଁ ଆସିଛି। ମୋ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ମୋର ଯେଉଁ ଭିଜନ ଗୁଡ଼ିକ ଅଛି, ତାକୁ ସଦୁପଯୋଗ କରାଯାଉ। ତେଣୁକରି ମୁଁ କାହା ସହିତ ଲଢ଼ିବାକୁ ପସନ୍ଦ କରେ ନାହିଁ। ମୋତେ ବହୁତ ଜଣ ସେଇ ଦୁର୍ଘଟଣା ପରେ କହିଲେ, ଆପଣ କାହିଁକି ଏଇଟା ଏମାନଙ୍କ ନାଁରେ ଇଏ ଏଫଆଇଆର୍ ଦେଉନାହାନ୍ତି, କେସ୍ କରୁନାହାନ୍ତି? ମୁଁ କହିଲି, ଲଢ଼ିବାଟା ମୋର ଗୁଣ ନୁହେଁ, ଗଢ଼ିବା ହେଉଛି ମୋର ଗୁଣ। ମୁଁ ଗଢ଼ିବାକୁ ପସନ୍ଦ କରେ, ଲଢ଼ିବାକୁ କି ଭାଙ୍ଗିବାକୁ ପସନ୍ଦ କରେନି।
ଧନ୍ୟବାଦ। ବର୍ତ୍ତମାନ ସୁନ୍ଦର କଥାଟିଏ ଶୁଣିକି, ଲଢ଼ିବା ମୋର ପେସା ନୁହଁ, ଗଢ଼ିବା ମୋର ପେସା। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇକି ମୋତେ ଲାଗୁଛି ମୋର ଉତ୍ତର ସବୁ ମିଳିଗଲା, ଦର୍ଶକମାନଙ୍କୁ ବି ତାଙ୍କର ଉତ୍ତର ମିଳିଯାଇଥିବ। ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ଏ ଥିଲା ବିଜେପି ନେତ୍ରୀ ସୁନୀତି ମୁଣ୍ଡ ତଥା ଭୁବନେଶ୍ୱରର ପୂର୍ବତନ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କର ଜୀବନର କାହାଣୀ। ଆଉ ଏ ଜୀବନ କାହାଣୀରୁ କିଛି କଥା ମଧ୍ୟ ଶିଖିବାକୁ ମିଳିଲା ଆଉ କିଛି କଥା ମଧ୍ୟ ଜଣାପଡ଼ିଲା। ଯଦି କହିବା ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ଭବିଷ୍ୟତ ଏବଂ ସୁନୀତି ମ୍ୟାମଙ୍କ ରାଜନୈତିକ ଭବିଷ୍ୟତ, ଏହା କେବଳ ଯଦି ତାଙ୍କ କହିବା ଅନୁଯାୟୀ ଦଳ ଡିସାଇଡ୍ କରିବ ଏବଂ ଓଡ଼ିଶାର ରାଜନୈତିକ ଭବିଷ୍ୟତ ଓଡ଼ିଶାର ଜନସାଧାରଣ ଡିସାଇଡ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।